40 ମସିହା ସରିବା ଯାଏଁ ଭାରତର ପ୍ରଧାନମନ୍ତ୍ରୀ ରହିବେ ମୋଦୀ। ଆହୁରି ତିନି ଥର ଭାରତର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା ଶୁଣି ଛାନିଆ ହେଲାଣି କଂଗ୍ରେସ। ମୋଦୀ ଥିବା ଯାଏଁ ପ୍ରଧାନମନ୍ତ୍ରୀ ଛାଡ, ମନ୍ତ୍ରୀ ବି ହୋଇପାରିବେନି ରାହୁଲ ଗାନ୍ଧୀ। 2040 ମସିହା ସରିବା ଯାଏଁ ଭାରତର ପ୍ରଧାନମନ୍ତ୍ରୀ ରହିବେ ନରେନ୍ଦ୍ର ମୋଦୀ। ମୋଦୀ ଥିବା ଯାଏଁ ପଡ଼ିବନି ଅମିତ ଶାହା କି ଯୋଗୀଙ୍କ ପାଳି। କାରଣ ଆହୁରି ତିନି ଥର ଭାରତର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦୀ। 75 ବର୍ଷ ବୟସ ପୂରଣ ହେଲେ ମଧ୍ୟ ନରେନ୍ଦ୍ର ମୋଦୀ ଏବେ ଯୁବକମାନଙ୍କ ପରି ପ୍ରବଳ ପରିଶ୍ରମ କରୁଛନ୍ତି। ବୟସର ଛାପ ତାଙ୍କଠାରେ ଦେଖିବା ପାଇଁ ମିଳୁନି। ତେଣୁ ଆହୁରି 14 ବର୍ଷ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ରହିବେ ସମସ୍ତଙ୍କ ପ୍ରିୟ ନରେନ୍ଦ୍ର ମୋଦୀ। ମୋଦୀ ଏବେ ବି ଭାରତ ମାର ସେବା କରିବା ପାଇଁ ନିର୍ଧୁମ ଖଟୁଛନ୍ତି। ବିନା କୌଣସି ଛୁଟି ନ ନେଇ ଭାରତର ବିକାଶ ପାଇଁ ଲାଗି ପଡ଼ିଛନ୍ତି ମୋଦୀ। ତେଣୁ ସେ ଆହୁରି ତିନି ଥର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବେ। ଆଉ ଏମିତି ଇସାରା କରିଛନ୍ତି ରାଜନାଥ ସିଂ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଦାବି ଉଠିଥିବା ବେଳେ ରାଜନାଥ ସିଂଙ୍କର ଏମିତି ବୟାନକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତେଣୁ ବିରୋଧୀ ଦଳ ବାରମ୍ବାର କହି ଆସୁଛନ୍ତି ଯେ ତାଙ୍କୁ ଏବେ ଅବସର ନେବା ଉଚିତ। ବିଭିନ୍ନ ସମୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। କାରଣ ସେଇ ନରେନ୍ଦ୍ର ମୋଦୀ ବିଜେପିରେ କେତେଜଣ ବରିଷ୍ଠ ନେତାମାନଙ୍କୁ 75 ବର୍ଷ ବୟସ ପୂରଣ ହୋଇଯିବା ପରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି। ତେଣୁ ମୋଦୀ ନିଜ କଥା ନିଜେ ରକ୍ଷା କରି ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ମଧ୍ୟ ଦାବି କରୁଛି। କିନ୍ତୁ ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୋଦୀଙ୍କ ଅବସରକୁ ନେଇ ବଡ଼ ଖୁଲାସା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ଆସୁଥିବା 2029 ଏବଂ 2034ର ନିର୍ବାଚନ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ହିଁ ହେବ। ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦ ଖାଲି ରହିବ ନାହିଁ, କାରଣ ମୋଦୀ ହିଁ ଏହି ପଦରେ ରହିବେ। ତେଣୁ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖି ଚାଲିଛନ୍ତି, ତାହା ସେଇ ସ୍ୱପ୍ନରେ ହିଁ ରହିଯିବ ବୋଲି ସେ କହିଛନ୍ତି। ଇଣ୍ଡିଆ ଟୁଡେକୁ ଦେଇଥିବା ଏକ ସାକ୍ଷାତକାରରେ ରାଜନାଥ ସିଂ କହିଛନ୍ତି, ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦୀ ହିଁ ଭାରତର ପ୍ରଧାନମନ୍ତ୍ରୀ ରହିବେ। ସେ ଜଣେ ନିର୍ବିବାଦୀ ନେତା ଏବଂ ଆଗାମୀ ଦିନରେ ମଧ୍ୟ ଏହି ସ୍ଥିତି ବଜାୟ ରହିବ। ଆଗାମୀ 14 ବର୍ଷ ଯାଏଁ ପ୍ରଧାନମନ୍ତ୍ରୀ ପଦ ପାଇଁ କୌଣସି ସ୍ଥାନ ଖାଲି ନାହିଁ, ଏହା ହିଁ ସତ୍ୟ। ରାଜନାଥ ସିଂ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ନିଜର 35 ବର୍ଷର ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ସେ କହିଛନ୍ତି, ମୁଁ ଓ ମୋଦିଜୀ ପ୍ରଥମେ ଝାନ୍ସୀରେ ଭେଟିଥିଲୁ। ତାଙ୍କର ନେତୃତ୍ୱ ଓ ବ୍ୟକ୍ତିତ୍ୱରେ ସମୟ ସହିତ ଅନେକ ପରିବର୍ତ୍ତନ ଦେଖାଦେଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ହେବା ପରେ ସେ ଅନେକ ଜଟିଳ ନିଷ୍ପତ୍ତି ନେଇଛନ୍ତି, ଯାହା ଅନ୍ୟ କେହି ନେବାକୁ ଭୟ କରିଥାନ୍ତେ। ବଡ଼ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ମଧ୍ୟ ସେ କେବେ ବିଚଳିତ ହୁଅନ୍ତି ନାହିଁ। ଏହା ତାଙ୍କର ଅନନ୍ୟ କ୍ଷମତା। ତେଣୁ ମୋଦୀ ଥିବା ଯାଏଁ ଅମିତ ଶାହା କିମ୍ବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପାଳି ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ ଇସାରା କରିଛନ୍ତି। Bureau report, G7 Odia.